ମୃତ୍ୟୁ ବେଳେ କୋଭିଡ ପଜିଟିଭ, ଏବେ କିନ୍ତୁ କୋଭିଡ ନେଗେଟିଭ। ସେତେବେଳେ ମୃତଦେହ ଦେଲେ ନାହିଁ, ଏବେ ଟଙ୍କା ପାଇଁ ଖେଳିଲେଣି। ଦେଖନ୍ତୁ ଏଇ ଦୁଇଟି ରିପୋର୍ଟକୁ। ଦୁଇଟି ଯାକ ରିପୋର୍ଟ ଏମ୍ସ ହସ୍ପିଟାଲର। ପ୍ରଥମଟି ହେଉଛି 2020 ମସିହା ସେପ୍ଟେମ୍ବର ମାସ 3 ତାରିଖର, ଯାହାକି ମୃତ୍ୟୁ ସମୟରେ ଘର ଲୋକଙ୍କୁ ମିଳିଥିଲା। ଆଉ ଏପଟେ ଦେଖନ୍ତୁ, କୋଭିଡ ପଜିଟିଭ ପାଇଁ ତାଙ୍କୁ ଆଇସିୟୁରେ ରଖାଯାଇଥିବା ବି ସ୍ପଷ୍ଟ ଭାବେ ଲେଖାଯାଇଛି। ଅନ୍ୟ ରିପୋର୍ଟକୁ ଦେଖନ୍ତୁ, ଯାହା 2020 ମସିହା ଅଗଷ୍ଟ 25 ତାରିଖରେ ଇସ୍ୟୁ ହୋଇଥିଲା। ତେବେ ଆମେ କହି ରଖୁଛୁ, ଖୋର୍ଦ୍ଧା ଜିଲ୍ଲା ସିକୋ ଗ୍ରାମର ମହେଶ୍ୱର ମୁଦୁଲି ଅସୁସ୍ଥ ହୋଇ 2020 ମସିହା ଅଗଷ୍ଟ 24 ତାରିଖରେ ଭୁବନେଶ୍ୱର ସ୍ଥିତ ଏମ୍ସ ହସ୍ପିଟାଲ ଯାଇଥିଲେ। ସେଠାରେ ତାଙ୍କୁ କୋଭିଡ ହୋଇଥିବା ଦର୍ଶାଇ କୋଭିଡ କେୟାରରେ ରଖାଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ 26 ଅଗଷ୍ଟରେ ଆଇସିୟୁରେ ଭର୍ତ୍ତି କରାଯାଇଥିଲା ଏବଂ ସେପ୍ଟେମ୍ବର 3ରେ ତାଙ୍କର ଦେହାନ୍ତ ହୋଇଯାଇଥିଲା। ସରକାରଙ୍କ ଗାଇଡଲାଇନ ଅନୁଯାୟୀ ତାଙ୍କୁ ସତ୍ୟନଗର ଶ୍ମଶାନରେ ଶବଦାହ କରାଯାଇଥିଲା। ସମାନ ଭାବେ ସରକାରଙ୍କ ଘୋଷଣା ମୁତାବକ ଏବେ କୋଭିଡ ମୃତ୍ୟୁ ସହାୟତା ପାଇଁ ଆବେଦନ ବେଳେ କୋଭିଡ ପଜିଟିଭ ରିପୋର୍ଟ ଖୋଜା ପଡ଼ିଲା। ହସ୍ପିଟାଲ ଯାଇ ଡେଥ୍ ସମରି ଦେଖାଇ ରିପୋର୍ଟ ମାଗିବାରୁ ଏହା ଆମ ରିପୋର୍ଟ ନୁହେଁ, ମହେଶ୍ୱରଙ୍କର ନେଗେଟିଭ ଥିବା କହିଥିଲେ ମେଡିକାଲ କର୍ତ୍ତୃପକ୍ଷ। ମାତ୍ର ରିପୋର୍ଟ ଦେବାକୁ ମନା କରିଥିବା ବେଳେ ଏହା ହେଉଛି ଫଟୋ ଉଠାଇ ଆଣିଥିବା ରିପୋର୍ଟ। ଦୁଇଟି ଯାକ ରିପୋର୍ଟରେ ଲାଗିଛି ଏମ୍ସର ଲୋଗୋ, ଆଉ ତଳେ ଅଛି ସିଗ୍ନେଚର।
ଏବେ ଦରକାର ହେଲା ଯେ ଗୋଟେ ପଜିଟିଭ ରିପୋର୍ଟ ଦରକାର ହେଲା। କୌଣସି ଜିନିଷ ଆପ୍ଲାଏ କରିବାକୁ କୋଭିଡ୍ ପଜିଟିଭ ରିପୋର୍ଟ ଦରକାର ହେଲା। ତ ଆମକୁ ଏମ୍ସ ହସ୍ପିଟାଲ ସେ ଡେଥ୍ କରିଥିଲେ। ବର୍ତ୍ତମାନ ଯେଉଁ ଏମ୍ସ ଆମ ଯେଉଁ ଡେଥ୍ ରିପୋର୍ଟ ମିଳିଥିଲା, ସେଇ ରିପୋର୍ଟ ନେଇକି ଆମେ ଏମ୍ସ ଗଲୁ। ଏମ୍ସ ଗଲା ପରେ ସେ ପ୍ରଥମେ ପଠେଇଲେ ଜି ବ୍ଲକ୍ ଯାଅ। ଜି ବ୍ଲକ୍ ଗଲା ପରେ ସେ କହିଲେ କଣ୍ଟ୍ରୋଲ ରୁମ୍ ଯାଅ। କଣ୍ଟ୍ରୋଲ ରୁମ୍ ପରେ କହିଲେ ନାଇଁ, ଆଉଥରେ ଜି ବ୍ଲକ୍ ଯାଅ। ଜି ବ୍ଲକ୍ ଗଲେ କହିଲେ ନାଇଁ, ତୁମର ଯେଉଁଠି ଡେଥ୍ ହୋଇଥିଲା ସେଇଠିକି ଯାଅ, ତୁମକୁ ସବୁ ପୁରା ଡିଟେଲ୍ସ ମିଳିପାରିବ। ତ ସେଠିକି ଗଲା ପରେ ସେ କହୁଛନ୍ତି ଯେ ଏମ୍ସର ଡେଥ୍ ସମୟରେ ଦେଖିଲା ପରେ ସେ କହୁଛନ୍ତି ଯେ ଏସବୁ ତୁମକୁ କିଏ ଦେଲା? ମୁଁ କହିଲି ସାର୍, ଆମର ତ ବାପା କୋଭିଡ଼ରେ ଡେଥ୍ କଲେ, 25ରେ ଆଡ଼ମିସନ୍ ହେଲେ। 25ରେ ଆଡ଼ମିସନ୍ ହେଲା ପରେ ତାଙ୍କର ରିପୋର୍ଟ ଆସିଲା ପଜିଟିଭ୍। ପଜିଟିଭ୍ ଆସିଲା ପରେ ସେ କୋଭିଡ଼ ୱାର୍ଡ଼ ଆଇସୋଲେସନ୍ ରହିଲେ। ତାର କୋଭିଡ଼ ୱାର୍ଡ଼ ଗଲେ, ସେଇଥିରୁ ଡେଥ୍ କରିଗଲେ। ସେ ଆକ୍ଚୁଆଲି ସେତେବେଳେ ରିପୋର୍ଟ ଥିଲା ଯେ କୋଭିଡ଼ ଡେଥ୍ କଲା ପରେ ସେମାନେ ସତ୍ୟନଗର ଭିତରେ ଦାହ କରୁଥିଲେ। ବର୍ତ୍ତମାନ ଏବେ ଆମ ରିପୋର୍ଟ ମାଗିବାରୁ ଆମକୁ ସେ ନେଗେଟିଭ୍ ରିପୋର୍ଟ ଦେଉଛନ୍ତି। ବର୍ତ୍ତମାନ 25ରେ ଆଡ଼ମିସନ୍ ହେଲା, 25ରେ ଯଦି ଆପଣଙ୍କ ଏମ୍ସ ରିପୋର୍ଟ ହିସାବରେ 25ରେ ଯଦି ନେଗେଟିଭ୍ ବାହାରିଲା, ତାହେଲେ 26ରେ ବାପାଙ୍କର ପଜିଟିଭ୍ କେମିତି ବାହାରିଲା? ଗୋଟେ ଦିନ ଭିତରେ ତ ପଜିଟିଭ୍ ହେଇଯିବନି ନା। ଯଦି ପଜିଟିଭ୍ ହେଲା, ତାହେଲେ ପଜିଟିଭ୍ ରିପୋର୍ଟ ଆମକୁ ଦେଉନାହାନ୍ତି। ବର୍ତ୍ତମାନ ଏମ୍ସ ଯେଉଁ ରିପୋର୍ଟ ଦେଇଛି, ଡେଥ୍ ସମୟରେ ଦେଇଛି, ସେ ସମୟରେ ଦେଖିକି କହୁଛି ରିପୋର୍ଟ ଆମର ନୁହଁ, ଆକୁ କିଏ ଫର୍ଜରୀ କରି ତୁମକୁ ଦେଇଛି। ତ ଡକ୍ଟରଙ୍କର ସାଇନ୍ ଅଛି, କୋଭିଡ଼ ଆଇସିୟୁ ଅଛି, ସବୁ ଅଛି। ତ ଏସବୁ ଥାଇକି ବି ସେ କହୁଛନ୍ତି ଆମର ନୁହେଁ ଏଗୁଡ଼ା। ତ ମୋର ଗୋଟିଏ ଅନୁରୋଧ ଯେ ଗୋଟେ ଲୋକକୁ ପଜିଟିଭ୍ କରିକି ମାରି ସାରିଲା ପରେ ତ ଆଜି ଗୋଟେ ଦରକାର ହେଲା ବୋଲି ଆମକୁ ଆମେ ନେଗେଟିଭ୍ କହୁଛନ୍ତି। ମୋର ଏତିକି ସରକାରଙ୍କୁ ଏତିକି ଅନୁରୋଧ ଯେ ଏହାର ଉଚିତ ନ୍ୟାୟ ମୋତେ ମିଳୁ।
ଏଠି ପ୍ରଶ୍ନ ଉଠୁଛି, 2020ରେ ପଜିଟିଭ ରିପୋର୍ଟ ମିଳିଥିବା ବେଳେ ଏବେ ଏହା ନେଗେଟିଭ ହେଲା କିପରି? କେବଳ ମହେଶ୍ୱରଙ୍କର ଏପରି ହୋଇଛି ନା ଏମ୍ସରେ ଚିକିତ୍ସିତ ହେଉଥିବା ଅନ୍ୟ କାହାର ବି ସମାନ ପରିସ୍ଥିତି ଦେଖାଦେଇଛି? ସେତେବେଳେ ସତ କହିଥିଲେ ନା ଏବେ କାହିଁକି କିଏ କହୁଛି ମିଛ? ତେବେ କେଉଁ ରିପୋର୍ଟ ସତ କହୁଛି ତା ଖୁବ୍ ଶୀଘ୍ର ସାମ୍ନାକୁ ଆସିବ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।